କ୍ୟାରିୟର କାଉନସିଲିଂ ବା ବୃତ୍ତି ପରାମର୍ଶ ପ୍ରତ୍ୟେକ ଜୀବନକୁ ଏକ ସୁନ୍ଦର ଓ ଶୃଙ୍ଖଳିତ ଭବିଷ୍ୟତ ଗଠନରେ ସହାୟକ ହୋଇଥାଏ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ। ୟୁଥ୍ ହଷ୍ଟେଲ ପରିସରରେ ଜିଲ୍ଲା ପ୍ରଶାସନ, ନେହେରୁ ଯୁବକେନ୍ଦ୍ର, ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କ ଓ ଆକ୍ସନ ଏଡ୍ଙ୍କ ମିଳିତ ଆନୁକୂଲ୍ୟରେ କିଶୋର କିଶୋରୀଙ୍କ ବୃତ୍ତି ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ପ୍ରତ୍ୟେକ ପିଲା ଉପଯୁକ୍ତ ଶିକ୍ଷା ଗ୍ରହଣ କରିବା ସହ ଦକ୍ଷତା ଅନୁସାରେ ନିଜ ବୃତ୍ତି ଚୟନ କରିବା ଉଚିତ ବୋଲି କହିଥିଲେ। ଲକ୍ଷ୍ୟ ପଥ ସ୍ଥିର କରି କାର୍ଯ୍ୟ କରିବା ଓ ଦୁଇଟି ପ୍ଲାନ୍ ନେଇ ଆଗେଇବା ଉଚିତ। ପ୍ରଥମ ପ୍ଲାନ୍ରେ ଆଶା କରିଥିବା ବୃତ୍ତି କୌଣସି କାରଣରୁ ହାସଲ ନ ହୋଇପାରିଲେ ଦ୍ୱିତୀୟ ପ୍ଲାନ୍କୁ ଉପଯୋଗ କରି ଜଣେ ସଫଳ ହୋଇପାରିବ। ତେଣୁ କୌଣସି କ୍ଷେତ୍ରରେ ନିରାଶ ବା ଅତିରିକ୍ତ ଆତ୍ମବିଶ୍ୱାସୀ ନ ହୋଇ ନିଜ ପ୍ରତିଭା, ଦକ୍ଷତା ଓ ପରିଶ୍ରମ ଦ୍ୱାରା ସଫଳତା ପାଇଁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପିତାମାତା ଓ ଅଭିଭାବକଙ୍କ ଅତିରିକ୍ତ ଆଶା ଓ ଚାପ ପିଲାଟିର ବାସ୍ତବ ଦକ୍ଷତାକୁ ପ୍ରଭାବିତ କରିବାର ଅନେକ ଉଦାହରଣ ରହିଥିବା ଉଲ୍ଲେଖ କରି ନିଜର ଶିକ୍ଷା, ପ୍ରତିଭା, ଜ୍ଞାନ ଓ ଦକ୍ଷତାର ଉପଯୋଗ କରି ସଫଳ ହେବାକୁ ସେ ଅନୁରୋଧ କରିଥିଲେ। ଏହା ମୋ ଦ୍ୱାରା ସମ୍ଭବ ନୁହେଁର ମନୋଭାବ ପରିହାର କରି ଚେଷ୍ଟା କରି ବିଫଳ ହେଲେ ହାସଲ ଅଭିଜ୍ଞତା ପରବର୍ତ୍ତୀ ସମୟରେ ସହାୟକ ହୁଏ ବୋଲି ସେ କହିଥିଲେ।
କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ, ପୁରୀ। ଆଜି ଆମର କିଶୋର କିଶୋରୀମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ଓ ନେହେରୁ ଯୁବ କେନ୍ଦ୍ରର ମିଳିତ ଉଦ୍ୟମରେ କ୍ୟାରିୟର ଗଠନ ଓ ଜୀବନ କଳା କୌଶଳ ଉନ୍ନତି ପାଇଁ ଏକ ପ୍ରଶିକ୍ଷଣ ଶିବିର ୟୁଥ୍ ହଷ୍ଟେଲରେ ଅନୁଷ୍ଠିତ ହେଉଛି। ଏହା ଏକ ଏକଦିନିଆ କର୍ମଶାଳା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଶିକ୍ଷା ପରେ ଯେଉଁ ଜୀବନ ଗଠନ, ସେଇଟା ଏକ ଅତି ଗୁରୁତ୍ୱପୂର୍ଣ୍ଣ। କେତେକ ଜାଗାରେ ଯେହେତୁ ପିଲା ପାଠ ପଢ଼ୁନାହାନ୍ତି, ତେଣୁ ଚାଇଲ୍ଡ ମ୍ୟାରେଜ୍ ହେଉଛି। ବୟସ ହେବା ପୂର୍ବରୁ ବିବାହ କରିବା ଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ୟାରିୟର ଗଠନ ବିନା ତାଙ୍କ ଜୀବନ ଦୁର୍ବିସହ ହୋଇପଡ଼ୁଛି। ଆମେ କିଶୋର କିଶୋରୀମାନଙ୍କୁ ଠିକ୍ ଧରଣର ଯଦି ଉପଯୁକ୍ତ କାଉନସେଲିଂ ବା ତାଙ୍କୁ ପ୍ରେରଣା ଦେଇପାରୁ, ତାହେଲେ ସେମାନେ ପରବର୍ତ୍ତୀ ଜୀବନରେ ସୁନାଗରିକ ହୋଇପାରିବେ।
ବିଷୟ ବିଶାରଦ ଓ ପରାମର୍ଶଦାତା ପ୍ରଫେସର ଡକ୍ଟର ପ୍ରଭାତ କୁମାର ଷଢ଼ଙ୍ଗୀ, ରତ୍ନାକର ପାଣିଗ୍ରାହୀ, ହୋଟେଲ ମ୍ୟାନେଜମେଣ୍ଟର ଦେବେନ୍ଦ୍ର ରଥ ଓ ଜୀବିକା ମିଶନର ସଂଯୋଜକ ବନୋଜ କୁମାର ମାହାରୀ ବିସ୍ତୃତ ଆଲୋଚନା ମାଧ୍ୟମରେ ପିଲାମାନଙ୍କର ମନସ୍ତତ୍ତ୍ୱ, ଦକ୍ଷତା, ଆବଶ୍ୟକତା, ଅନୁଭୂତି ଓ ବୃତ୍ତି ଚୟନକୁ ସାମଗ୍ରିକ ଭାବେ ଉପସ୍ଥାପିତ କରିବା ସହ ପିଲାମାନଙ୍କ ସହ ବାର୍ତ୍ତାର ଆଦାନ ପ୍ରଦାନ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପ୍ରାଧ୍ୟାପକ ଡକ୍ଟର ରାକେଶ କୁମାର ମିଶ୍ର, ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କର ସମ୍ପାଦକ ସୌମେନ୍ଦ୍ର କୁମାର ଦାସ ପ୍ରମୁଖ ପିଲାମାନଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ଏହି କର୍ମଶାଳା ଅନେକ ପ୍ରେରଣାଦାୟୀ ହେବ ବୋଲି ମତପ୍ରକାଶ କରିଥିଲେ। ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ ଏଥିରେ ଅଧ୍ୟକ୍ଷତା କରିବା ସହ ଏହି ପରାମର୍ଶ କର୍ମଶାଳା ପିଲାମାନଙ୍କ ଭବିଷ୍ୟତ ପାଇଁ ବିଶେଷ ସହାୟକ ଓ ଉପଯୋଗୀ ସାବ୍ୟସ୍ତ ହୋଇପାରିବ ବୋଲି କହିଥିଲେ। ଏହି କର୍ମଶାଳାରେ ବିଭିନ୍ନ ମହାବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆକ୍ସନ ଏଡ୍ର ସଂଯୋଜକ ସୁମିତା ଘୋଷ ବୈଠକ ପରିଚାଳନା କରିଥିଲେ।
ହଁ, ମୋ ନାଁ ଜୟଶଙ୍କର ଯୋଶୀ। ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ନେହେରୁ ଯୁବ କେନ୍ଦ୍ର, ପୁରୀ। ଆଜି ନେହେରୁ ଯୁବ କେନ୍ଦ୍ର ପୁରୀ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ସମ୍ପର୍କ ମିଶିକିନା ଗୋଟିଏ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମଟା କରିଛନ୍ତି। ଏଇଟା ଏଡଲସେଣ୍ଟ ୟୁଥ୍ମାନଙ୍କ ପାଇଁ କରାଯାଉଛି, ଯେଉଁମାନଙ୍କ 15 ବର୍ଷରୁ 18 ବର୍ଷ ଟିନେଜ୍ ୟୁଥ୍ମାନଙ୍କ ପାଇଁ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଟିନେଜ୍ ପିଲା ଗୁଡ଼ାକ, ଯେଉଁମାନଙ୍କ 10th, 11th କ୍ଲାସ୍ରେ ପାଠ ପଢ଼ୁଛନ୍ତି, ସେମାନେ ତାଙ୍କର କ୍ୟାରିୟରଟା ସିଷ୍ଟମେଟିକାଲି କେମିତି ନିଜ ଷ୍ଟ୍ରେଙ୍ଗଥ ପାଇଁ ଚଏସ୍ ପାରୁନାହାନ୍ତି। ସେଥିପାଇଁ ଆମେ ଆମର କ୍ୟାରିୟର ଏକ୍ସପର୍ଟ ଗୁଡ଼ାକକୁ ଡାକିଛୁ ଭୁବନେଶ୍ୱର, ଯେଉଁମାନେ କି ରିନାଉଣ୍ଡ ପର୍ସନାଲିଟି ଅଛନ୍ତି, କ୍ୟାରିୟର ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ଡାକୁଛୁ। ତାଙ୍କର ମାର୍ଗଦର୍ଶନରେ ସେମାନେ କିପରି ନିଜର କ୍ୟାରିୟରଟାକେ ରାଇଟ୍ ୱେରେ ଚୁଜ୍ କରିପାରିବେ, ସେଇଟା ହେଉଛି ଆମର ବିଶେଷ ଉଦ୍ଦେଶ୍ୟ ଅଛି। ଆଜି ଆମର ବିଭିନ୍ନ କଲେଜରୁ ଆରାଉଣ୍ଡ ଆମର 60 ଜଣ ଛାତ୍ରଛାତ୍ରୀ ଏଇ ଟ୍ରେନିଂ ପ୍ରୋଗ୍ରାମରେ ଆସିଛନ୍ତି। ଆଉ ସେମାନଙ୍କୁ ଆମେ ଗୋଟେ ସୁଯୋଗ ଦେଉଛୁ, ଗୋଟେ ଅପରଚ୍ୟୁନିଟି ଦେଉଛୁ, ଗୋଟେ ପ୍ଲାଟଫର୍ମ ଦେଉଛୁ, ଯାହାଦ୍ୱାରା କି ସେମାନେ ନିଜର ରାଇଟ୍ ଚଏସ୍ ହିସାବରେ, ନିଜର ଷ୍ଟ୍ରେଙ୍ଗଥ ଅନୁଯାୟୀ ସେମାନେ ନିଜର କ୍ୟାରିୟରଟା ଚୁଜ୍ କରିବେ ଆଉ ଯେଉଁଠିକି ସେମାନେ ତାଙ୍କର ଫ୍ୟୁଚର୍ ଲାଇଫ୍ରେ ଗୋଟେ ଭଲ ସିଟିଜେନ୍ ହେଇକି ଗୋଟେ ସକ୍ସେସଫୁଲ୍ ଲାଇଫ୍ ଲିଡ଼୍ କରିପାରିବେ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବାଲୁକା କଳାରେ ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେସନ୍।
ହାପି ଦିୱାଲି ଜଣାଇଥିଲେ ପଦ୍ମଶ୍ରୀ ସୁଦର୍ଶନ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକାରେ ପାକିସ୍ତାନ ବିପକ୍ଷ ଟି-20 ବିଶ୍ୱକପ୍ରେ ବିଜୟୀ ହୋଇଥିବା ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ଦିୱାଲିର ଶୁଭକାମନା ଦେଇଛନ୍ତି। ବାଲୁକାରେ ବ୍ୟାଟ୍ ଓ ଦୀପର ପ୍ରତିକୃତି ସହ ରଙ୍ଗୀନ ଅକ୍ଷରରେ ଶୁଭେଚ୍ଛା ବାର୍ତ୍ତା ଦେଇ ସୁଦର୍ଶନ ଏହି କୃତିଟିକୁ ଖୁବ୍ ଆକର୍ଷଣୀୟ କରିଥିଲେ। ଟିମ୍ ଇଣ୍ଡିଆର ପାକିସ୍ତାନ ବିପକ୍ଷ ବିଜୟ ସାରା ଦେଶ ପାଇଁ ଦିୱାଲିର ସେଲିବ୍ରେସନକୁ ଆହୁରି ତାଜା କରିଦେଇଥିବା ବେଳେ ସୁଦର୍ଶନଙ୍କ ଏହି କଳାକୃତିକୁ ଦେଖିବାକୁ ପ୍ରଶଂସକଙ୍କ ସୁଅ ଛୁଟିଥିଲା। ପବିତ୍ର ଦୀପାବଳି ଓ ଶ୍ୟାମାକାଳୀ ପୂଜା ଅବସରରେ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର ପକ୍ଷରୁ 108 ଥର ଓଙ୍କାର ମନ୍ତ୍ର ପ୍ରତିଧ୍ୱନିତ କରାଯାଇଥିଲା। ନବକଳେବର ରୋଡ ଆଖଣ୍ଡଳମଣି ମନ୍ଦିର ପରିସର ଓଙ୍କାର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଯୋଗଗୁରୁ ମନୋଜ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ ସହ ଓଙ୍କାର କରାଯାଇଥିଲା। ଯୋଗ ଶିକ୍ଷା କେନ୍ଦ୍ର କର୍ମକର୍ତ୍ତାମାନେ ଝୋଟି ଚିତାରେ ସୁସଜ୍ଜିତ କରି ସୁନ୍ଦର ପରିବେଶ ସୃଷ୍ଟି କରିଥିଲେ। ଯୋଗଗୁରୁଙ୍କ ନିର୍ଦ୍ଦେଶରେ ପ୍ରଥମେ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର କରାଯିବା ପରେ ଓଙ୍କାର ମନ୍ତ୍ର ଉଚ୍ଚାରଣ କରାଯାଇଥିଲା।
ମୁଁ କୃଷ୍ଣଚନ୍ଦ୍ର ସାହୁ, ପୁରୀ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଜଣେ ସଦସ୍ୟ। ଆଜି ଆମେ ଏଠି ପିତୃପୁରୁଷଙ୍କୁ ଅର୍ଘ୍ୟଦାନ କଲୁ। ମନରେ ବହୁତ ଆନନ୍ଦ ଆସିଲା। ଶରୀର ଏକଦମ 108 ଓଁ ଉଚ୍ଚାରଣ କରି ମନ ଏକଦମ ପ୍ରସନ୍ନ। ଏମିତି ଲାଗୁଛି ଯେମିତି ଏକଦମ ଆତ୍ମା ହାଲକା ହେଇଯାଇଛି।
ଓମ୍। ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର, ପୁରୀ। ଦୀପାବଳି ପର୍ବ ଅବସରରେ ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟରର ସମସ୍ତ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଆମ୍ଭେମାନେ ଦୀପ ସହିତ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର ଏବଂ 108 ଥର ଓଙ୍କାର ଉଚ୍ଚାରଣ ଆଜି ପ୍ରଭାତରେ ସମ୍ପାଦନ କରି ଆସିଅଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱର କଲ୍ୟାଣ ହେଉ, ସମସ୍ତ ବ୍ୟକ୍ତିମାନଙ୍କର ଶାରୀରିକ ମାନସିକ ବ୍ୟାଧି ଦୂର ହେଉ, ସଂସାରରୁ ଅସନ୍ତୁଷ୍ଟ ଦୂର ହେଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ।
ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଜଣେ ସଦସ୍ୟ। ଆଜି ଦୀପାବଳି ଅବସରରେ ଆମ୍ଭେମାନେ ଏଠାରେ ଯୋଗ ଶିକ୍ଷା କଲୁ ଏବଂ 108 ଥର ଓଙ୍କାର ଜପ କଲୁ। ମନରେ ଶାନ୍ତି, ଆନନ୍ଦ।
ଦୀପାବଳିରେ ପ୍ରତିଟି ମଣିଷ ତାଙ୍କ ପୂର୍ବ ପୁରୁଷମାନଙ୍କୁ ଶ୍ରାଦ୍ଧ ଓ ଦୀପଦାନ କରିଥାନ୍ତି। କିନ୍ତୁ ଯୋଗ ଶିକ୍ଷା କେନ୍ଦ୍ରର ଦୀପଦାନ ଓ ଓଙ୍କାର ଉଦ୍ଦେଶ୍ୟ ବିଶ୍ୱ ଶାନ୍ତି ଓ ଆମର ପିତୃପୁରୁଷମାନଙ୍କ ସ୍ୱର୍ଗ ଆହରଣର ଆତ୍ମାର ସଦ୍ଗତି ହେଉ। ସେପଟେ ଦୀପାବଳି ଅବସରରେ ଏଭଳି ଯୋଗ ପରିବେଷଣ ମନରେ ଶାନ୍ତି ଦେଇଥିଲା। ପୁରୀ ସଦର ବୀର ବଳଭଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ପୋଡ଼ାକେରା ଗାଁରୁ ଏକ ଜାଲରେ ଫସିଥିବା 8.5 ଫୁଟ ଲମ୍ବର ମାଇ ଅଜଗର ଉଦ୍ଧାର କରାଯାଇଥିଲା। ଉଦ୍ଧାର ଅଜଗର ବୟସ 7ରୁ 8 ବର୍ଷ ହେବ। ପୋଡ଼ାକେରା ଗାଁର ସୁଦର୍ଶନ ବିଶ୍ୱାଳଙ୍କ ଜାଲରେ ଅଜଗର ଫସିଥିବା ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ପୁରୀର ମୁଖ୍ୟ ସଂଗ୍ରାମ କେଶରୀ ନିଜ ଟିମ୍ ସହ ସେଠାରେ ପହଞ୍ଚି ଅଜଗରକୁ ଉଦ୍ଧାର କରିବା ପରେ ବନ ବିଭାଗକୁ ଜଣାଇ ଜଙ୍ଗଲରେ ଛାଡ଼ିଥିଲେ।